ଓଡ଼ିଆ ଫିଲ୍ମ ପାଖ୍ୟାଘାତ ଶୁଭ ମୁହୂର୍ତ୍ତରେ ହୋଇଯାଇଛି। ଓ଼ଲ୍ଡ ଟାଉନ ଗୋ ସା ଗରେ ସ୍ୱର ମନ୍ଦିରରେ ପି ପି ପ୍ରଡୁକ୍ସନ ପ୍ରଥମ ଅବଦାନ। ପ୍ରଡୁସର ପ୍ରେମରଞ୍ଜାନ ପରିଡା। ଏହାର ମ୍ୟୁଜିକ୍ ଦେଇଛି ବିଭୁତି ଗଡ଼ନାୟକ। ଡାଇରେକ୍ଟର ଅଛନ୍ତି ସଞ୍ଜୟ ଘୋଷ। ଡାଇଲଗ୍ ଜେତେନ୍ଦ୍ର ବରାଳ। ଏହାର ମିଡ଼ିଆ ପ୍ଲାନର ଆମେଶ ବେଉରିଆ। ଏହି ଫିଲ୍ମ 12 ଦିନର। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ପ୍ରକୃତି ମିଶ୍ର ଆଉ ଅଙ୍କିତ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, AM ମିଡ଼ିଆ 24।
ପଳେଇ ଆସ ଭାଇ। ସକାଳୁ ବାହାରିଲେଣି ତାଙ୍କ ଘରୁ, ଭୋର 6ଟାରେ ବାହାରିଲେ, ଏଠି ବାଲେଶ୍ୱର ପହଞ୍ଚିଲେ।
Action! All the best.
ପ୍ରଥମ ପ୍ରଦର୍ଶନ ବହୁତ ଖୁସି ଲାଗୁଛି। ଆଉ ଯାହା ହଉ, ସେ ମୋତେ ଚଳଚ୍ଚିତ୍ରରେ ଗୋଟେ ଭାଗିଦାର ଗୋଟେ ରୋଲ୍ ଦେଇଛନ୍ତି, ବହୁତ ବହୁତ thanks. ଆଉ ଡାଇରେକ୍ଟର ଆମର ଯିଏ ଆସିଛନ୍ତି ସଞ୍ଜୟ ବାବୁ, ସେ ବି ଏ ବମ୍ବେର ଡାଇରେକ୍ଟର, ସେ ଇଏ କରୁଛନ୍ତି, ଡିରେକ୍ସନ୍ ଦେଉଛନ୍ତି। ରାଇଟର ବି ଆମର ଓଡ଼ିଆ ଭାଇ, ସେ ଭଲ ଲେଖିଛନ୍ତି। ମୋତେ ଯେଉଁ ଚରିତ୍ର ଦିଆଯାଇଛି, ମୁଁ ଚେଷ୍ଟା କରିବି ଲୋକମାନଙ୍କୁ କେମିତି ଭଲ ଲାଗିବ, କେମିତି ଏଣ୍ଟରଟେନମେଣ୍ଟ ଯୋଗାଇ ହେବ। ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସେ ଚରିତ୍ରଟାକୁ କେମିତି ମୁଁ ଭଲ ଭାବରେ କରିପାରିବି, ଲୋକମାନଙ୍କ ହୃଦୟକୁ ଯେମିତି ଛୁଇଁପାରିବ। ଆଗ ପିକ୍ଚର ଯେମିତି ସବୁ କରିଛି, ସେଇଟା କରିବାକୁ ଚେଷ୍ଟା କରିବି।
କ'ଣ କ୍ୟାରେକ୍ଟର?
ଏଥିରେ ଚଳଚ୍ଚିତ୍ର ଖଳନାୟକ ଚରିତ୍ର ଅଛି, ଯାହା ଭାଇ କରିଛନ୍ତି। ମୁଁ ରାଇଟରକୁ ପଚାରିଲି, ସେ କହିଛନ୍ତି ଭଲ ଖଳନାୟକ, ତିନୋଟି ଖଳନାୟକ ଅଛି, ତାଙ୍କ ଭିତରେ ମୋର ଗୋଟେ ଅଛି। ଆଉ ପ୍ରଭୁ ଲିଙ୍ଗରାଜଙ୍କୁ ପ୍ରାର୍ଥନା କରୁଛି।
ଓଡ଼ିଶା ଦର୍ଶକ କ'ଣ କହିବେ?
ମୁଁ ପ୍ରଥମ ଜଗନ୍ନାଥଙ୍କୁ ନମସ୍କାର କରି, ତାପରେ ଆମର ଲିଙ୍ଗରାଜ, ଆମର ଯିଏକି ଆମ ଭୁବନେଶ୍ୱରର ଆରାଧ୍ୟ ଦେବତା, ତାକୁ ପ୍ରଣାମ କରି କହୁଛି, ଲୋକମାନଙ୍କୁ ଏ ଚଳଚ୍ଚିତ୍ର କେମିତି ଭଲ ଲାଗିବ, ଏ ଚଳଚ୍ଚିତ୍ର କେମିତି ଆସିକି ଦେଖନ୍ତୁ, ଓଡ଼ିଆ ଚଳଚ୍ଚିତ୍ର କେମିତି ହେଉଛି ଦେଖିକି ଆମକୁ ତାଙ୍କର ମତାମତ ଦେଲେ ଆମେ ଆଗକୁ ଆହୁରି ଭଲ କରିବାକୁ ଚେଷ୍ଟା କରିବୁ। ଆଗ ପ୍ରଥମ ମୁଁ ଆମ ଓଡ଼ିଆ ଭାଇମାନଙ୍କୁ କହୁଛି, ଯେଉଁଠି ବି ଓଡ଼ିଆ।